ସୋମବାର ରାତିରେ ଚୁପଚାପ ଏଠି ପକେଇ ଦିଅନ୍ତୁ ଗୋଟେ, ସମସ୍ତ କଷ୍ଟରୁ ମୁକ୍ତି ମିଳିବ, ଧନର ବର୍ଷା ହେବ। ନମସ୍କାର ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସୋମବାର ରାତିରେ ଚୁପଚାପ ଏହି ଜାଗାରେ ଗୋଟିଏ ଲବଙ୍ଗ ଫିଙ୍ଗି ଦିଅନ୍ତୁ, ଆପଣଙ୍କୁ ସବୁ କଷ୍ଟରୁ ମୁକ୍ତି ମିଳିବ, ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନବାନ ହେବେ। ହିନ୍ଦୁ ଧର୍ମର ପୂଜା ବିଧିରେ ଲବଙ୍ଗ ବ୍ୟବହାର କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଉପାୟ କୁହାଯାଇଛି, ଯାହାକୁ କଲେ ଆପଣଙ୍କୁ ପ୍ରଚୁର ପରିମାଣରେ ଧନ ମିଳିବ। ଯେଉଁ କାମରେ ଅସଫଳ ହେଉଛନ୍ତି, ଏହା କଲେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଏହି ପ୍ରୟୋଗ କଲେ ଆପଣ ନିଜେ ଦେଖିବେ କି ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବରଦାନ ମିଳିବ, ଧନ ସମ୍ପତ୍ତି ଆପଣଙ୍କୁ ପ୍ରଚୁର ପରିମାଣରେ ମିଳିବ ଓ ସୁଖ ଶାନ୍ତିରେ ଆପଣଙ୍କ ପରିବାର ବସବାସ କରିବ। ଆପଣ କ'ଣ କରିବେ ନା, ଗୋଟେ ଛୋଟ କାଚର ଡବା ନେବେ ଓ ତାକୁ ଅଧା ଲୁଣରେ ଭର୍ତ୍ତି କରିଦେବେ। ସୋମବାର ସନ୍ଧ୍ୟା ଦେବା ସମୟରେ ପ୍ରଥମେ ଆପଣ ନିଜ ଠାକୁର ଘରେ ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅରେ ଗୋଟେ ଦୀପ ଜଳାଇବେ ଓ ମା ଲକ୍ଷ୍ମୀଙ୍କ ଆରାଧନା କରିବେ। ଏବେ ସେ ଅଧା ଲୁଣରେ ଭର୍ତ୍ତି ହୋଇଥିବା ଡବାଟି ନେବେ ଓ ସେଥିରେ ଦୁଇଟି ଲବଙ୍ଗ ସେ ଲୁଣରେ ପୋତିଦେବେ। ଏବେ ଡବାକୁ ନେଇ ଗୋଟେ ନାଲି କପଡ଼ାରେ ବାନ୍ଧି ଠାକୁର ଘରେ ଚୁପଚାପ ଗୋଟେ କୋଣରେ ରଖିଦେବେ। ଏହିପରି ଭାବରେ ଲଗାତାର 5ଟି ସୋମବାର ଆପଣ କ'ଣ କରିବେ ନା, ସନ୍ଧ୍ୟା ଦେଇସାରି ଦୁଇଟି ଲେଖାଏଁ ଲବଙ୍ଗ ସେ ଡବାରେ ପୋତିଦେବେ ଓ ତାକୁ ପୁଣି ଥରେ ନାଲି କପଡ଼ାରେ ବାନ୍ଧି ଠାକୁର ଘରର ଗୋଟେ କୋଣରେ ରଖିଦେବେ। 5ଟି ସୋମବାର ଦୁଇଟି ଲେଖାଏଁ ଲବଙ୍ଗ ରଖିଲେ ଆପଣଙ୍କ ସେ ଡବାରେ ସର୍ବମୋଟ 10ଟି ଲବଙ୍ଗ ହୋଇଯିବ। ଯେଉଁଦିନ 10ଟି ଲବଙ୍ଗ ହୋଇଯିବ, ଆପଣ କାହାକୁ କିଛି ନ କହି ଚୁପଚାପ ସେ ଡବାକୁ ମନ୍ଦିରରୁ କାଢ଼ି ନେବେ ଓ ନିଜ ଆଲମିରା ଭିତରେ ରଖିଦେବେ। ଏହାକୁ ରଖିବାର କିଛି ଦିନ ଭିତରେ ହିଁ ଆପଣ ଦେଖିବେ ଯେ ଯେଉଁ କାର୍ଯ୍ୟରେ ଆପଣ ବିଫଳ ହେଉଥିଲେ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଧନ ଆସିବାର ମାର୍ଗ ଫିଟିଯିବ, କଷ୍ଟରୁ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ।